Hi friends, welcome to my channel. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ସାମାଜିକ ବିଜ୍ଞାନ 2023 ପ୍ରଶ୍ନପତ୍ରଟିକୁ ଆଲୋଚନା କରିବା, ଯାହାକି ତୁମର 4 ତାରିଖ ଦିନ ଯେଉଁ ପରୀକ୍ଷା ଅଛି ସାମାଜିକ ବିଜ୍ଞାନ ସୋମବାର ଦିନ ତୁମର, ତାହା ବହୁତ ଭଲ ହେବ। ସୋମବାର ଦିନ ଯେଉଁ ପରୀକ୍ଷା ଅଛି ତୁମର ବହୁତ ଭଲ ହେବ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ହଁ ପିଲାମାନେ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, କାରଣ ସମସ୍ତେ ଜାଣିବା ଦରକାର ଏବଂ ସମସ୍ତଙ୍କର ପରୀକ୍ଷା ଭଲ ହେବା ଦରକାର। ଏବଂ ପିଲାମାନେ, ମୁଁ ପୂର୍ବରୁ କ'ଣ 2016, 17, 18, 19 ମୁଁ ଡିସ୍କସନ୍ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ସେ 4 ବର୍ଷର ପ୍ରଶ୍ନକୁ ଭଲ ଭାବରେ ରିଭିଜନ୍ କରିଦିଅନ୍ତୁ ଏବଂ ପରୀକ୍ଷା ପାଇଁ ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ହଁ ପିଲାମାନେ, ଆଜି ଆମେ 2023 ପ୍ରଶ୍ନପତ୍ରଟିକୁ ଆଲୋଚନା କରିବା। ଏଇଟା ହେଉଛି ତୁମର 2023 ପ୍ରଶ୍ନପତ୍ର। ଦେଖ, ଏଇଟା ସୋସିଆଲ ସାଇନ୍ସ, 2023 ସୋସିଆଲ ସାଇନ୍ସ। ହଁ ପିଲାମାନେ, ଦେଖ, ତୁମର ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଭାରତ କେବେ କେଉଁଠାରେ ଦ୍ୱିତୀୟ ଥର ପାଇଁ ପରମାଣୁ ବୋମାର ପରୀକ୍ଷଣ କରିଥିଲା? ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, 1998 ମସିହା। 1998 ମସିହା ମେ 11 ଆଉ 13 ତାରିଖରେ ରାଜସ୍ଥାନର ପୋଖରାନଠାରେ ହେଇଥିଲା। ବୁଝିଗଲା? କେଉଁଠି ହେଇଥିଲା ନା 1998 ମସିହା ମେ 11 ଆଉ 13 ତାରିଖରେ ରାଜସ୍ଥାନର ପୋଖରାନଠାରେ ହେଇଥିଲା। ତାପରେ ପିଲାମାନେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? 2 ନମ୍ବର ପ୍ରଶ୍ନ ହେଇଛି, ଭାରତ ତିଆରି କରିଥିବା ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ପିଲାମାନେ, 2 ନମ୍ବରର ସଠିକ ଉତ୍ତର କ'ଣ ହେବ? 2 ନମ୍ବରର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ଆର୍ଯ୍ୟଭଟ୍ଟ। ଭାସ୍କର ପ୍ରଥମ, ଆପଲ, ILS-1B, ଏଇଟା ସବୁ ଦେଇଛି। ତାପରେ ଆମର ଆନ୍ସର ହେଇଯିବ କ'ଣ ନା ଅପସନ୍ ଏ, ଆର୍ଯ୍ୟଭଟ୍ଟ। ତାପରେ ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 31/10/2019 ତାରିଖରେ ଜାମ୍ମୁ ଓ କାଶ୍ମୀର ପୁନର୍ଗଠନ ଆଇନ ଦ୍ୱାରା ଏହା ବିଭାଜିତ ହୋଇ କେତୋଟି କେନ୍ଦ୍ରଶାସିତ ଅଞ୍ଚଳରେ କରାଗଲା? କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା? ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ, ଅପସନ୍ ଦେଇଛି 1, 2, 3, 4। ଆର ସଠିକ ଉତ୍ତର ହେଇଯିବ ଅପସନ୍ ବି, 2। କେତୋଟି ନା ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଗଠିତ ହୋଇଥିଲା। ହଁ ପିଲାମାନେ, ତାପରେ 4 ନମ୍ବର ପ୍ରଶ୍ନ ଦେଖ, କେଉଁ ହଁ ପିଲାମାନେ, 4 ନମ୍ବର କ'ଣ ଦେଲା ନା କେଉଁ ଗଡ଼ଜାତର ରାଜା କଟକ ସମ୍ମିଳନୀରେ ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ? କେଉଁ ଗଡ଼ଜାତର ରାଜା କଟକ ସମ୍ମିଳନୀରେ ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ? ପିଲାମାନେ, 4 ନମ୍ବରର ସଠିକ ଉତ୍ତର ହେଇଯିବ option C, Mayurbhanj. Option C, Mayurbhanj. ହଁ ପିଲାମାନେ, ତାପରେ 5 ନମ୍ବର ପ୍ରଶ୍ନ ଦେଖ, ରାଜ୍ୟ ଓ ରାଜ କର୍ମଚାରୀଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ କ'ଣ କୁହାଯାଉଥିଲା ନା ରସଦ କୁହାଯାଉଥିଲା। କ'ଣ ହେବ ନା ଅପସନ୍ ବି, ରସଦ। ରସଦ କୁହାଯାଉଥିଲା। ରାଜା ଓ କର୍ମଚାରୀଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ ରସଦ କୁହାଯାଉଥିଲା। ତାପରେ ଦେଖ, 6 ନମ୍ବର କ'ଣ ଦେଲା ନା ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି କେତେ ହେଇଗଲା? ପିଲାମାନେ, 6 ନମ୍ବର ସଠିକ ଉତ୍ତର ହେଇଯିବ କ'ଣ? ଅପସନ୍ ସି, 91, 91। 60ରୁ ବଢ଼ି 91କୁ ବୃଦ୍ଧି ହେଲା, ଅପସନ୍ ସି, 91। ହଁ ପିଲାମାନେ, ତାପରେ 7 ନମ୍ବର କ'ଣ ଦେଇଛି ନା କେଉଁ ସଫ୍ଟୱେୟାର କମ୍ପାନୀର ଓଡ଼ିଶାରେ ଏପର୍ଯ୍ୟନ୍ତ ଉପସ୍ଥିତି ନାହିଁ? ପିଲାମାନେ, 7 ନମ୍ବରର ସଠିକ ଉତ୍ତର ହେଇଯିବ option C, Accenture. Option C, Accenture.
ତାପରେ 8 ନମ୍ବର ପ୍ରଶ୍ନ କ'ଣ ଦେଲା ନା କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ବିଦ୍ୟାଧରପୁର, ସାକ୍ଷୀଗୋପାଳ, ଚିପିଲିମା, ଆଉ ହେଉଛି କୌଶଲ୍ୟ ଗଙ୍ଗା। ପିଲାମାନେ, 8 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି କୌଶଲ୍ୟା ଗଙ୍ଗା। କୌଶଲ୍ୟା ଗଙ୍ଗା ସଠିକ୍ ଉତ୍ତର। 9 ନମ୍ବର କ'ଣ ଦେଇଛି ଦେଖ ନା ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? 9 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 2000 ମସିହା। 2000 ମସିହାରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ତାପରେ ଦେଖ 10 ନମ୍ବର କ'ଣ ଦେଲା ନା ଓଡ଼ିଶା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରିଚାଳନା ପାଇଁ 1953 ଏଜୁକେସନ୍ ଆକ୍ଟ ଅନୁସାରେ ଡ୍ୟାସ୍ ଗଠିତ ହୋଇଥିଲା। ପିଲାମାନେ, 10 ନମ୍ବରର ସଠିକ୍ ଉତ୍ତର ହେଇଯିବ କ'ଣ ନା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। ଅପସନ୍ ସି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। ତାପରେ ଦେଖ 11 ନମ୍ବର କ'ଣ ଦେଲା ନା କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ପାଇଁ ସେଠାକୁ ଏକ ଭାରତୀୟ ଶାନ୍ତିରକ୍ଷା ସମ୍ମିଳନୀ ବାହିନୀ ପଠାଯାଇଥିଲା? ପିଲାମାନେ, 11 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଇନ୍ଦିରା ଗାନ୍ଧୀ, ତାପରେ ଆମର କ'ଣ ରାଜୀବ ଗାନ୍ଧୀ ହେଇଛି, ପି ଭି ନରସିଂହ ରାଓ। ପିଲାମାନେ, ଆର କ'ଣ ସଠିକ୍ ଉତ୍ତର ହେଇଯିବ? 11 ନମ୍ବରର ସଠିକ୍ ଉତ୍ତର ହେଇଯିବ ରାଜୀବ ଗାନ୍ଧୀ। Option C Rajiv Gandhi. ତାପରେ ଦେଖ 12 ନମ୍ବର କ'ଣ ଦେଲା? କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ ଡ୍ୟାସ୍ର ସଦସ୍ୟ ନେଇଥିଲା। 12 ନମ୍ବରର ସଠିକ୍ ଉତ୍ତର ହେଇଯିବ option A SEATO. Option A SEATO. ମନେ ରଖିଥାଅ ପିଲାମାନେ, ଭଲ ଭାବରେ ମନେ ରଖ, କାରଣ ପୂର୍ବ ବର୍ଷର ପ୍ରଶ୍ନରୁ କିଛି ନା କିଛି ପ୍ରଶ୍ନ ନିହାତି ଆସିବ, କାରଣ ବହୁତ ଗୁଡ଼ିଏ ପ୍ରଶ୍ନ ଆମର ରିପିଟ୍ କରେ। ତାପରେ ଦେଖ 13 ନମ୍ବର କ'ଣ ନା 1966 ମସିହାରେ ତାସ୍କେଣ୍ଟ ଶାନ୍ତି ଚୁକ୍ତି କେଉଁ ଦୁଇ ଦେଶ ମଧ୍ୟରେ ହୋଇଥିଲା? ପିଲାମାନେ, 13 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଭାରତ ଓ ପାକିସ୍ତାନ। ତାସ୍କେଣ୍ଟ ଶାନ୍ତି ଚୁକ୍ତି ଆମର ଭାରତ ପାକିସ୍ତାନ ମଧ୍ୟରେ ହୋଇଥିଲା। ତାପରେ ଦେଖ 14 ନମ୍ବର କ'ଣ ଦେଲା ନା ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ରେଖାକୁ ପୁନଃ ନିର୍ଦ୍ଧାରଣ କରିବା ପାଇଁ 1972 ମସିହାରେ କେଉଁ ରାଜିନାମା କରାଯାଇଥିଲା? ପିଲାମାନେ, 14 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି କ'ଣ ହେବ ନା ସିମଲା ରାଜିନାମା। ଅପସନ୍ ସି ସିମଲା ରାଜିନାମା। ତାପରେ ଦେଖ 15 ନମ୍ବର କ'ଣ ଦେଲା? ଇନ୍ଧନ ସଂରକ୍ଷଣ ପାଇଁ କେଉଁ ଯାନକୁ ପ୍ରୋତ୍ସାହନ ଦିଆଯାଇପାରେ? ଇନ୍ଧନ ସଂରକ୍ଷଣ ପାଇଁ କେଉଁ ଯାନକୁ ପ୍ରୋତ୍ସାହନ ଦିଆଯାଇପାରେ? ପିଲାମାନେ, 15 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଇଲେକ୍ଟ୍ରିକ୍ ଯାନ। ତାପରେ ଦେଖ 16 ନମ୍ବର କ'ଣ ଦେଲା? ପ୍ରତିବର୍ଷ ଓଡ଼ିଶାରେ ପ୍ରାୟ କେତେରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ବା ମୃତ୍ୟୁବରଣ କରିଛନ୍ତି? 16 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ 4000। ତାପରେ ଦେଖ 17 ନମ୍ବର କ'ଣ ଦେଲା? କେଉଁଠି ମିଆଁମାରର ରାଜଧାନୀ ଅଟେ? ମିଆଁମାର ରାଜଧାନୀ କେଉଁଠି ନା ମିଆଁମାର ରାଜଧାନୀ ହେଉଛି ୟାନଗନ୍। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ୟାନଗନ୍, ୟାନଗନ୍। ତାପରେ 18 ନମ୍ବର ଦେଖ କ'ଣ ଦେଇଛି ନା କେଉଁ ରାଜ୍ୟ ଉପରେ ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା? କେଉଁ ରାଜ୍ୟ ଉପରେ? ପିଲାମାନେ, 18 ନମ୍ବର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ବି ହାଇଦ୍ରାବାଦ। ତାପରେ ଦେଖ 19 ନମ୍ବର କ'ଣ ଦେଲା? ହଁ ପିଲାମାନେ, ତାପରେ 19 ନମ୍ବର କ'ଣ ଦେଲା ନା ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ କ'ଣ ନା କେଉଁ ବାର୍ଷିକ ପେନସନ ବ୍ୟବସ୍ଥା କରାଯାଇଥିଲା? ଆର 19 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ସି ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ।
ତାପରେ ଦେଖ, 20 ନମ୍ବର କ'ଣ ଦେଇଛି ନା, 1949 ମସିହା ସୁଦ୍ଧା କେଉଁ ରାଜ୍ୟଗୁଡ଼ିକ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିନଥିଲେ? ପିଲାମାନେ, 20 ନମ୍ବରର ସଠିକ୍ ଉତ୍ତର ହେଇଯିବ option A, Kashmir, Mysore, Hyderabad. Option A, Kashmir, Mysore, Hyderabad ସ୍ୱାକ୍ଷର କରିନଥିଲେ। ଭାରତକୁ ଏକତ୍ର କରିବାରେ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ରାଜନୈତିକ ବିଚକ୍ଷଣତା ଓ କୂଟନୈତିକ ପାରଦର୍ଶିତା ଯୋଗୁଁ ତାଙ୍କୁ ଲୌହ ମାନବର ଆଖ୍ୟା ଦିଆଯାଇଥିଲା? ପିଲାମାନେ, 21 ନମ୍ବରର ସଠିକ୍ ଉତ୍ତର କ'ଣ ହେବ? 21 ନମ୍ବର ସଠିକ୍ ଉତ୍ତର ହେଇଯିବ option A, Sardar Vallabhbhai Patel. Option A, Sardar Vallabhbhai Patel. 22 number କ'ଣ ହେବ ଦେଖ, ଗୋଆକୁ କେବେ 25ତମ ରାଜ୍ୟ ପାହ୍ୟା ପ୍ରଦାନ କରାଯାଇଥିଲା? 25ତମ ରାଜ୍ୟ ପାହ୍ୟା ପ୍ରଦାନ କରାଯାଇଥିଲା କେବେ ନା, 22 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 1987 ମସିହା। ଅପସନ୍ ଡି, 1987 ମସିହା। 23 ନମ୍ବର କ'ଣ ଦେଇଛି ଦେଖ, ଭାରତରେ ବ୍ୟାଙ୍କ ଜାତୀୟକରଣ କେବେ କରାଯାଇଥିଲା? ପିଲାମାନେ, 23 ନମ୍ବରର ସଠିକ୍ ଉତ୍ତର କ'ଣ ହେବ? 23 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 1969, 1969 ମସିହା। 24 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କିଏ ପ୍ରସ୍ତୁତ କରିଥିଲେ? 24 ନମ୍ବରର ସଠିକ୍ ଉତ୍ତର ହେଇଯିବ option D, PC Mahalanobis. PC Mahalanobis ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ ପ୍ରସ୍ତୁତ କରିଥିଲେ। 25 ନମ୍ବର କ'ଣ ଦେଇଛି ଦେଖ, କେଉଁଟି କ୍ଷେପଣାସ୍ତ୍ର ନୁହେଁ? କେଉଁଟି କ୍ଷେପଣାସ୍ତ୍ର ନୁହେଁ? 25 ନମ୍ବରର ସଠିକ୍ ଉତ୍ତର ହେଇଯିବ option D, Javelin. Option D, Javelin ହେଇଯିବ କ'ଣ ନା କ୍ଷେପଣାସ୍ତ୍ର ନୁହେଁ। ଅଗ୍ନି, ପୃଥ୍ୱୀ, ଧନୁଷ ଏସବୁ କ୍ଷେପଣାସ୍ତ୍ର, କିନ୍ତୁ ଜେରୋଲିନାଟା କ୍ଷେପଣାସ୍ତ୍ର ନୁହେଁ। ତାପରେ ଦେଖ ଆମର section B, geography and economics. 26 number କ'ଣ ଦେଲା ଦେଖ ନା, ବେଙ୍ଗାଲୁରୁ କାରଖାନାରେ କୃଷି କ୍ଷେତ୍ରରେ ଉପଯୋଗ ପାଇଁ ନିର୍ମିତ ହୋଇଥିବା ହେଲିକପ୍ଟର ନାମ କ'ଣ? ପିଲାମାନେ, 26 ନମ୍ବରର ସଠିକ୍ ଉତ୍ତର ହେଇଯିବ option B, Pushpak. Option B, Pushpak. 27 number ଦେଖ, ଡ୍ୟାସ୍ ଠାରେ ଯାତ୍ରୀବାହୀ ରେଳ ଡବା ତିଆରି କରାଯାଇଥିଲା। ଡ୍ୟାସ୍ ଠାରେ ଯାତ୍ରୀବାହୀ ରେଳ ଡବା ତିଆରି କରାଯାଇଥିଲା। 27 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ପେରାମ୍ବୁର ଠାରେ। ଅପସନ୍ ସି, ପେରାମ୍ବୁର ଠାରେ ହେବ। ପେରାମ୍ବୁର ଠାରେ ଯାତ୍ରୀବାହୀ ରେଳ ଡବା ତିଆରି କରାଯାଇଥିଲା, ଯେଉଁଠିକି ଆମର କେଉଁଠି ଅଛି ନା ତାମିଲନାଡ଼ୁ, ତାମିଲନାଡ଼ୁର ପେରାମ୍ବୁର ଠାରେ। ତାପରେ ଦେଖ, 28 ନମ୍ବର କ'ଣ ଦେଲା? ଦେଶର ଶିଳ୍ପ ଅଭିବୃଦ୍ଧି ହାରକୁ ଅନୁଧ୍ୟାନ କରିବା ପାଇଁ ଡ୍ୟାସ୍ ଗଠିତ ହୋଇଛି। ପିଲାମାନେ, 28 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, NMCC। NMCC ଗଠିତ ହୋଇଥିଲା। 29 ନମ୍ବର କ'ଣ ହେବ ଦେଖ ନା, କେଉଁ ପରିବହନ ଘରକୁ ଘର ସେବା ଯୋଗାଇଥାଏ? ପିଲାମାନେ, 29 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ସଡ଼କ ପଥ। ତାପରେ ଦେଖ, 30 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ଡ୍ୟାସ୍ ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ଅଟେ। ପିଲାମାନେ, 30 ନମ୍ବରର ସଠିକ୍ ଉତ୍ତର କ'ଣ ହେବ? 30 ନମ୍ବରର ସଠିକ୍ ଉତ୍ତର ହେଇଯିବ ବନ୍ଦେ ଭାରତ ଏକ୍ସପ୍ରେସ୍ 18। 30 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବନ୍ଦେ ଭାରତ ଏକ୍ସପ୍ରେସ୍ 18। ହଁ, ତାପରେ 31 ନମ୍ବର କ'ଣ ଦେଇଛି ଦେଖ, କେଉଁ ପରିବହନଟି ସବୁଠାରୁ ଶସ୍ତା ଅଟେ? କେଉଁ ପରିବହନଟି ସବୁଠାରୁ ଶସ୍ତା ଅଟେ? 31 ନମ୍ବରର ସଠିକ୍ ଉତ୍ତର ହେଇଯିବ ରେଳପଥ। ଅପସନ୍ ଡି, ରେଳପଥ। ତାପରେ ଦେଖ, 32 ନମ୍ବର କ'ଣ ହେବ ଦେଖ, 32 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଭାରତରେ ସବୁଠାରୁ ଅଧିକ ସଂଖ୍ୟାରେ ସମ୍ବାଦପତ୍ର ଡ୍ୟାସ୍ ଭାଷାରେ ପ୍ରକାଶ ପାଇଥିଲା। 32 ନମ୍ବରର ସଠିକ୍ ଉତ୍ତର ହେଇଯିବ ହିନ୍ଦୀ ଭାଷାରେ, ଅପସନ୍ ବି ହିନ୍ଦୀ ଭାଷା। ତାପରେ ଦେଖ 33 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଠି ଭାରତର ମୁଖ୍ୟ ଆମଦାନୀ ଦ୍ରବ୍ୟ ଅଟେ? ଆମଦାନୀ ଦ୍ରବ୍ୟ କେଉଁଟା? ମୁଖ୍ୟ ଆମଦାନୀ ଦ୍ରବ୍ୟ। 33 ନମ୍ବରର ସଠିକ୍ ଉତ୍ତର ହେଉଛି ପେଟ୍ରୋଲିୟମ, ଅପସନ୍ ଏ ପେଟ୍ରୋଲିୟମ। ହଁ, 34 ନମ୍ବରଟା କ'ଣ ଅଛି ଦେଖ ପିଲାମାନେ। 34 ନମ୍ବରଟା ଟିକେ ଦେଖାହେଉନି, ତଥାପି ମୁଁ ପ୍ରଶ୍ନଟା ପଢ଼ି ଦେଉଛି ଦେଖ। ଭାରତରେ 1853, ସରି, ଭାରତରେ କେଉଁ ମସିହାରେ ରେଳ ଚଳାଚଳ ଶୁଭାରମ୍ଭ ହୋଇଥିଲା? ପିଲାମାନେ, ଆର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 1853 ମସିହାରେ। ଏଇଠି ଆମର ଅଛି କ'ଣ ନା 1853 ମସିହା, ଅପସନ୍ ସି 1853 ମସିହା। ଭାରତରେ କେଉଁ ମସିହାରେ ରେଳ ଚଳାଚଳ ଶୁଭାରମ୍ଭ ହୋଇଥିଲା? ଆର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 1853 ମସିହାରେ। 15 ନମ୍ବରଟା ବି ଦେଖାଯାଉନି, ମୁଁ ଟିକେ ପଢ଼ି ଦେଉଛି। 15 ନମ୍ବର ପ୍ରଶ୍ନଟା କ'ଣ ଦେଇଛି, ସରି କ'ଣ ଏଟା 35 ନମ୍ବରର ପ୍ରଶ୍ନ କ'ଣ ଦେଇଛି ଦେଖ ନା, ମାରୁତି ଉଦ୍ୟୋଗ କେଉଁ ପ୍ରକାର ଶିଳ୍ପ ଅଟେ? ମାରୁତି ଉଦ୍ୟୋଗ କେଉଁ ପ୍ରକାର ଶିଳ୍ପ ଅଟେ? ଆର ସଠିକ୍ ଉତ୍ତର ହେଇଯିବ ଯୌଥ ଶିଳ୍ପ। ହେଲା କି ପିଲାମାନେ? ମାରୁତି ଉଦ୍ୟୋଗ କେଉଁ ପ୍ରକାର ଶିଳ୍ପ ଅଟେ? ଆର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଯୌଥ ଶିଳ୍ପ। ଯୌଥ ଶିଳ୍ପ ହେଇଯିବ। ଆର ସଠିକ୍ ଉତ୍ତର ହେଉଛି ଯୌଥ ଶିଳ୍ପ ହେଉଛି ସଠିକ୍ ଉତ୍ତର। ତାପରେ ଦେଖ 36 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗ୍ରାମାଞ୍ଚଳରେ ଜଣେ ଲୋକର ଦୈନିକ କେତେ ପରିମାଣରେ ଖାଦ୍ୟସାର ଆବଶ୍ୟକ ହୋଇଥାଏ? ଗ୍ରାମାଞ୍ଚଳରେ ଜଣେ ଲୋକର ଦୈନିକ କେତେ ପରିମାଣର ଖାଦ୍ୟସାର ଆବଶ୍ୟକ ହୋଇଥାଏ? ପିଲାମାନେ, ଆର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି 2400। 2400 ଖାଦ୍ୟସାର ଆବଶ୍ୟକ ହୋଇଥାଏ। 2400ଟା ହିଁ ସଠିକ୍ ଉତ୍ତର, ଅପସନ୍ ଡି। ତାପରେ ଦେଖ 37 ନମ୍ବର କ'ଣ ଦେଇଛି ନା, ଆବଶ୍ୟକତା ଠାରୁ ଅଧିକ ଶ୍ରମିକ ନିୟୋଜନକୁ ଡ୍ୟାସ୍ ବେକାରୀ କୁହାଯାଏ। ଆବଶ୍ୟକତା ଠାରୁ ଯଦି ଅଧିକ ଶ୍ରମିକ ନିୟୋଜନ ହୁଏ ତାହେଲେ ସେଟା କେଉଁ ବେକାରୀ ହେଇଯିବ ନା ପ୍ରଚ୍ଛନ୍ନ ବେକାରୀ। ଆର ସଠିକ୍ ଉତ୍ତର ହେଇଯିବ ପ୍ରଚ୍ଛନ୍ନ ବେକାରୀ। ପ୍ରଚ୍ଛନ୍ନ ବେକାରୀ। ତାପରେ ଦେଖ 38 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ କେଉଁଟି ବେକାରୀ ଦୂରୀକରଣର କାର୍ଯ୍ୟକ୍ରମ ନୁହେଁ? କାର୍ଯ୍ୟକ୍ରମ ନୁହେଁ କେଉଁଟା ବେକାରୀ ଦୂରୀକରଣର? ନା 38 ନମ୍ବରର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ଡି ନାବାର୍ଡ଼। ନାବାର୍ଡ଼ଟା ଆମର ବେକାରୀ ଦୂରୀକରଣ ପାଇଁ କାର୍ଯ୍ୟକ୍ରମ ନୁହେଁ। NREP, JRY, PMRY ଏସବୁ ଆମର ବେକାରୀ ଦୂରୀକରଣର କାର୍ଯ୍ୟକ୍ରମ, କିନ୍ତୁ ନାବାର୍ଡ଼ଟା ଆମର ବେକାରୀ ଦୂରୀକରଣର କାର୍ଯ୍ୟକ୍ରମ ନୁହେଁ। ତାପରେ ଦେଖ 39 ନମ୍ବର କ'ଣ ଦେଇଛି? କେଉଁଠି ଉତ୍ପାଦନର ନିୟାମକ ନୁହେଁ? ଉତ୍ପାଦନର ନିୟାମକ ନୁହେଁ କେଉଁଟା? 39 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଉଦ୍ଭିଦ। କାରଣ ଉତ୍ପାଦନର ନିୟାମକ ଭୂମି, ଶ୍ରମ, ପୁଞ୍ଜି ଏ ତିନୋଟି ହେଉଛି ଆମର ଉତ୍ପାଦନ ନିୟାମକ, କିନ୍ତୁ ଉଦ୍ଭିଦଟା ଆମର ଉତ୍ପାଦନ ନିୟାମକ ନୁହେଁ। ତାପରେ ଦେଖ 40 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଡ୍ୟାସ୍ ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ ପ୍ରଚଳନ କରିଥିଲେ। ପିଲାମାନେ, 40 ନମ୍ବରର ସଠିକ୍ ଉତ୍ତର ହେଇଯିବ option B Richard Cantillon. Option B Richard Cantillon. ମନେ ରହିଲା? 40 ନମ୍ବର ଅପସନ୍ ବି ହେବ ରିଚାର୍ଡ କାଣ୍ଟିଲନ୍। ତାପରେ ଦେଖ 41 ନମ୍ବର କ'ଣ ଦେଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଦ୍ୟୋଗୀ ବିକାଶର କାର୍ଯ୍ୟକ୍ରମ? ଉଦ୍ୟୋଗୀ ବିକାଶର କାର୍ଯ୍ୟକ୍ରମ କେଉଁଟା ଆ ଭିତରୁ? 41 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ EDP। 41ର କ'ଣ ସଠିକ୍ ଉତ୍ତର ହେଉଛି ଅପସନ୍ ଏ EDP। ତାପରେ ଦେଖ 42 ନମ୍ବର କ'ଣ ଦେଇଛି ନା, କେବେ ଷ୍ଟାର୍ଟ ଅପ୍ ଇଣ୍ଡିଆ ଯୋଜନାର ଶୁଭାରମ୍ଭ ହୋଇଥିଲା? ଷ୍ଟାର୍ଟ ଅପ୍ ଇଣ୍ଡିଆର ଯୋଜନାର ଶୁଭାରମ୍ଭ ହୋଇଥିଲା କେବେ? ନା 42 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 2017 ମସିହାରେ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନାର ଶୁଭାରମ୍ଭ ହୋଇଥିଲା। କେବେ? 2017। ହଁ, 43 ନମ୍ବର କ'ଣ ଦେଲା ନା, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହୋଇଥାଏ? ଭାରତର କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ଆମର ବ୍ୟବହୃତ ହୋଇଥାଏ? 43 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ପଞ୍ଜାବ। ଭାରତର ପଞ୍ଜାବ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହୋଇଛି। କେଉଁ ରାଜ୍ୟରେ? ପଞ୍ଜାବ ରାଜ୍ୟରେ। ତାପରେ ଦେଖ, 44 ନମ୍ବର କ'ଣ ଦେଇଛି? ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷିକୁ କୁରୁଆ କୁହାଯାଏ। ଅପସନ୍ ଡି, କୁରୁଆ। ତାପରେ ଦେଖ, 45 ନମ୍ବର କ'ଣ ଦେଇଛି? କେଉଁ ରାଜ୍ୟରେ ଅଧିକ କଦଳୀ ଉତ୍ପାଦନ କରାଯାଇଥାଏ? କେଉଁ ରାଜ୍ୟରେ ଅଧିକ କଦଳୀ ଉତ୍ପାଦନ କରାଯାଇଥାଏ? ପିଲାମାନେ, 45 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, କେରଳ। କେରଳରେ ଆମର ଅଧିକ କଦଳୀ ଉତ୍ପାଦନ କରାଯାଇଥାଏ। ତାପରେ ଦେଖ, 46 ନମ୍ବର କ'ଣ ଦେଇଛି ନା, ଡ୍ୟାସ୍ ଆମର କ'ଣ ନା ପର୍ଯ୍ୟାୟକ୍ରମିକ ଅଟେ। ପର୍ଯ୍ୟାୟକ୍ରମିକ ଫସଲ କେଉଁଟା? ଡ୍ୟାସ୍ ଏକ ପର୍ଯ୍ୟାୟକ୍ରମିକ ଫସଲ। 46 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ମୁଗ। ମୁଗଟା ହେଉଛି ଆମର କ'ଣ ନା ଗୋଟେ ପର୍ଯ୍ୟାୟକ୍ରମିକ ଫସଲ ଅଟେ। ମୁଗଟା ଆମର ପର୍ଯ୍ୟାୟକ୍ରମିକ ଫସଲ ଅଟେ। ତାପରେ 47 ନମ୍ବର ଦେଖ, ଚାହା ଚାଷ ପାଇଁ ଡ୍ୟାସ୍ କୃଷିର ଉଦାହରଣ ଅଟେ। ଚାହା ଚାଷ ପାଇଁ ଡ୍ୟାସ୍ କୃଷିର, ଚାହା ଚାଷ ମୁଁ କହିଥିଲି କ'ଣ ହେବ? ଚାହା ଚାଷ ହେଉଛି କ'ଣ? ରୋପଣ କୃଷି। ଅପସନ୍ ସି, ରୋପଣ କୃଷିର ଗୋଟେ ଉଦାହରଣ ହେଉଛି ଚାହା ଚାଷ। 48 ନମ୍ବର କ'ଣ ଦେଇଛି ଦେଖ ନା, ବିନୋବା ଭାବେଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଭୂଦାନ ଗ୍ରାମଦାନ ଆନ୍ଦୋଳନକୁ ଡ୍ୟାସ୍ ବିପ୍ଳବ ବୋଲି କୁହାଯାଏ। ପିଲାମାନେ, 48 ନମ୍ବର ସଠିକ୍ ଉତ୍ତର କ'ଣ ହେବ? 48 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ରକ୍ତପାତ ବିହୀନ। ରକ୍ତପାତ ବିହୀନ ସଠିକ୍ ଉତ୍ତର। ତାପରେ ଦେଖ, 49 ନମ୍ବର କ'ଣ ଦେଇଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣ ପ୍ରକ୍ରିୟା ଅଟେ? ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣ ପ୍ରକ୍ରିୟା କେଉଁଟା ଅଟେ? 49 ନମ୍ବରର ସଠିକ୍ ଉତ୍ତର ହେଇଯିବ ଉପରୋକ୍ତ ସମସ୍ତ। କଞ୍ଚାମାଲ, ଜମି, ବଜାର, ଉପରୋକ୍ତ ସମସ୍ତ। ପିଲାମାନେ, ଆଉ ଗୋଟେ କଥା ମନେ ରଖିଥା, ଉପରୋକ୍ତ ସମସ୍ତ ଦେଇଥିଲେ ତୁମର 90% ଚାନ୍ସ ଅଛି ଠିକ୍ ହେବାର। ତେଣୁ ଉପରୋକ୍ତ ସମସ୍ତ ଦେଇଥିଲେ ଟିକେ ଭାବିବ ସେଇଠି, କାରଣ ଉପରୋକ୍ତ ସମସ୍ତଟା ଠିକ୍ ହେବାର 90% ଚାନ୍ସ ଅଛି, ବୁଝିହେଲା? ତେଣୁକରି ଉପରୋକ୍ତ ସମସ୍ତ ଦେଇଥିଲେ 90% କ'ଣ, ଉପରୋକ୍ତ ସମସ୍ତ ଦେଇଥିଲେ ଉପରୋକ୍ତ ସମସ୍ତଟା ହିଁ କ'ଣ ସଠିକ୍ ଆନ୍ସର ମାରିବ, କାରଣ ଉପରୋକ୍ତ ସମସ୍ତଟା ହିଁ ସଠିକ୍ ଉତ୍ତର ହେବ। ତାପରେ ଦେଖ, 50 ନମ୍ବର କ'ଣ ଦେଇଛି ନା, କେଉଁଟି ଏକ ଖାଉଟି ଶିଳ୍ପ ଅଟେ? 50 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ରେଡ଼ିଓ। ରେଡ଼ିଓ ହେଉଛି କ'ଣ ଏକ ଖାଉଟି ଶିଳ୍ପ ଅଟେ। ହଁ ପିଲାମାନେ, ଆମର 50ଟି ପ୍ରଶ୍ନ ଆମେ ଡିସ୍କସନ୍ କରିଦେଲେ। 2023 ପ୍ରଶ୍ନପତ୍ର ଥିଲା ତୁମର। ହଁ ପିଲାମାନେ, ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିଦିଅନ୍ତୁ। 2023 ପ୍ରଶ୍ନପତ୍ରକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅନ୍ତୁ। ତୁମର ଯେଉଁ ସୋମବାର ଦିନ ସାମାଜିକ ବିଜ୍ଞାନ ପରୀକ୍ଷା ଅଛି, ତାହା ମଧ୍ୟ ବହୁତ ବଢ଼ିଆ ହେବ ଏବଂ ତୁମର ସେଦିନ ଶେଷ ପରୀକ୍ଷା ବହୁତ ଭଲ ହୁଏ ଏବଂ ଶେଷ ପରୀକ୍ଷାକୁ ଭଲ ଭାବରେ ତୁମେ କରିପାରିବ। 2023 ପ୍ରଶ୍ନକୁ ଭଲ ଭାବରେ ପ୍ରାକ୍ଟିସ୍ କର ଏବଂ ମୁଁ 4 ବର୍ଷ ପୂର୍ବରୁ 4 ବର୍ଷ ପ୍ରଶ୍ନ ଡିସ୍କସନ୍ କରିଦେଇଛି, 16, 17, 18, 19 କରିଦେଇଛି। ତାକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିଦିଅନ୍ତୁ ଏବଂ ପିଲାମାନେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, କାରଣ ସମସ୍ତେ ଜାଣିବା ଦରକାର ଏବଂ ସମସ୍ତେ ପରୀକ୍ଷାରେ ଭଲ କରିବେ। ଆଉ ହଁ, ଆମେ ନେକ୍ସଟ କ୍ଲାସ୍ରେ 2022 ପ୍ରଶ୍ନପତ୍ରଟିକୁ ଡିସ୍କସନ୍ କରିବା। ସାମାଜିକ ବିଜ୍ଞାନ 2022 ପ୍ରଶ୍ନପତ୍ରକୁ ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।